जगन्नाथ जी के गाने से ही शुरू करेंगे। बहुत ही प्यारा सा भजन है। बता दूं, मेरा घर छत्तीसगढ़ है, कहीं भी गाने में भूल भाल हुआ तो माफ कर देना। तो ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। थोड़ा स्केल देंगे सुशांत भाई। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଝେ କୋକିରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଝେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। କାଳିଆ। जय जगन्नाथ। और मैं एक माँ के लिए दो लाइन सुनाना चाहूंगा और माँ के लिए थोड़ा ताली बजना चाहिए सभी लोगों के हाथों से। तो गाना होगा माँ परी किया होगा, बहुत सारे भाई लोगों का फरमाइश था। अच्छा, नया गाना सुनेंगे तो ये माँ के लिए है। माँ के गाने में नया पुराना में कुछ फर्क नहीं रहता है। खास करके बहुत सारे दर्शकों का फरमाइश था, तो मैं दो लाइन सुनाना चाहूंगा माँ परी किया होगा। और थोड़ा डिसिप्लिन के साथ ये माहौल में सभी लोग ठीक रहेंगे तो ज्यादा अच्छा रहेगा, क्योंकि यहाँ पे छोटे बच्चे भी हैं, माता है, बहनें हैं, तो प्लीज थोड़ा शांत बनाए रखें ये माहौल को। आज आखिरी दिन है और तो फिर माँ के लिए गाना चलते हैं, दो लाइन थोड़ा स्केल देंगे। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶୀ, ନାରୀ ରୂପୀ ନାରାୟଣୀ ମାଏ।
ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ, କିଏ ହବ? Thank you, बहुत बहुत शुक्रिया जी भाई। अच्छा ठीक है, मैं कोशिश करूंगा। अभी ये भजन था शुरुआत माँ के लिए और जगन्नाथ जी के लिए। अभी कुछ डांस नंबर भी होगा। हमारे जो कालिया सर हैं, हमारे डांस मास्टर कोरियोग्राफर है, एक बार कालिया सर के लिए मैं ताली चाहूंगा। इसके बाद बहुत ही बेहतरीन डांस होने वाला है आप लोगों के सामने, तो अगर समय मिलेगा तो मैं जरूर आप लोगों के लिए मैं फिर लास्ट में आऊंगा। Thank you. थोड़ा ताली बजना चाहिए हमारे कोणार्क गणनाट्य के लिए सभी लोगों के हाथों से। Love you.
Thank you, ଧନ୍ୟବାଦ ଓମ କୁମାର, ସୁନ୍ଦର ଗୀତ ପାଇଁ, ସୁନ୍ଦର ଭଜନ ପାଇଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ଦର୍ଶକ, କଥା ଅଛି, ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ସାହୁକାର ହୁଏ କହା ଦାସ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ହରେଇଲେ ବାସ, ଭାଗ୍ୟ ଦୋଷେ ସର୍ପ ଘାତେ ମର ଥସ୍ୟ। ତଥାପି ଏକଥାକୁ ବୁଝୁନାହିଁ ଆଜିର ମଣିଷ, ନଷ୍ଟ କରି ନିଜକୁ ସେ ଦେଇ ଅନଦୋଷ। ସେଥିପାଇଁ ଏକଥାକୁ ଲକ୍ଷ୍ୟ କରି ଆମ ପୁରୁଖା ଲୋକମାନେ କହିଯାଇଛନ୍ତି, ଚାଲି ନ ଜାଣି ବାଟର ଦୋଷ, କିଣି ନ ଜାଣି ହାଟର ଦୋଷ, କହି ନ ଜାଣି କଥାର ଦୋଷ, ବାନ୍ଧି ନ ଜାଣି ମଥାର ଦୋଷ।
ଆଜ୍ଞା ହଁ, କୃଷ୍ଣା ଯାହା କହିଲେ ତାହା ବିଲକୁଲ ସତ।
ସତ।
ଏକଥା ସେଇ ପୁରୁଖା ଲୋକ କହିଛନ୍ତି, ଚାଲି ଜାଣିଲେ ବାଟ ସୁନ୍ଦର, କିଣି ଜାଣିଲେ ହାଟ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ଜାଣିବା ନ ଜାଣିବା ଆଉ ଦବା ନେବା ଭିତରେ ଥାଏ ଏକ ବିରାଟ ବ୍ୟବଧାନ।
ସେଇ ବ୍ୟବଧାନ ପାଇଁ ଆଜିର ସମାଜର ଅଧୋଗତି ପାଇଁ ଦାୟୀ।
ସେଇ ବ୍ୟବଧାନ ପାଇଁ ଆମ ଦୋଷ ଦେବା ପ୍ରକୃତି ହିଁ ଦାୟୀ।
ସବୁ କଥା ଛାଡ଼ନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା ବିଚାର କରନ୍ତୁ। ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତୁ, କେତେ ବଡ଼ ସମ୍ପର୍କ। ଗୋଟେ ଛୁଆଟେ ହଉନି ବୋଲି ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛି। କିଏ ଏଇଟା କଣ ହାତର କଥା? ଯଦି ଛୁଆ ପିଲା ନ ହଉଛି, ତାହେଲେ ମେଡିକାଲ ଯାଅ, ଡକ୍ଟରଙ୍କୁ କନସଲ୍ଟ କର, କଣ ହେଇଛି ନ ହେଇଛି ଜାଣ, ପରୀକ୍ଷା ନିରୀକ୍ଷା କର, ତାର ପ୍ରତିକାର ଭିତରେ ଚେଷ୍ଟା କର। କିଛି ନାହିଁ, ଖାଲି ଟିଙ୍ଗି ଟିଙ୍ଗି ଏ ମାଇକିନା ଗୁଡାକ ସମ୍ଭାଳି ହଉନି।
କଣ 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 ଆମକୁ ସମ୍ଭାଳି ହଉନି?
ସବୁ ଦୋଷ ତମର।
ଆଚ୍ଛା କୁହ ତ, ଆମ ଦୋଷ କଣ?
ସବୁ ତ ଦୋଷ ତମର।
ପୁଣି କହିଲେ ଆମ ଦୋଷ।
ହଁ ଆଜ୍ଞା, ଆପଣ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ବାସେ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ବାସେ। ଆଉ ମାଟି ଯଦି ହବ ନିଜୁରା ନିର୍ପଳା, ଗଛ ମରୁଡ଼ିଆ ଦିଶେ।
ମାନୁଛି ମାନୁଛି, ଦୁର୍ବଳିଆ ହେଲେ ଫଳ ସୁଝାଇନି ପାରେ ନାହିଁ ବୋଲି ବହି, ହେଲେ ଭୋକିଲା ଭଅଁର ସେ କାହୁଁ ବୁଝିବ? ସେ ତ ଖେଳକୁ ଅବସର ଦେବାନି।
ତମେ ଏତେ କାହିଁ ଦୁର୍ବଳ ହଉଛ? ନା, ଯଦି ଦୁର୍ବଳ ହଉଛ, ଆମର ଟିପ୍ସ ନଉନ।
ଦଉନ।
ଆରେ ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମ ଟିପ୍ସ ନିଅ। ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମ ଟିପ୍ସ ନାହିଁ, ଅନେଇଲ। ଦିନକୁ ଦି ଓଳି ବନ୍ତଳା କଦଳୀ ଗୋଟିଏ ଲେଖାଏଁ ଖାଅ।
ଥାଉ ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାଅନି।
କାଇଁ?
ଆଜ୍ଞା, ଆପଣ ଗୋଟେ କଥା ଚିନ୍ତା କଲେ?
ଚିନ୍ତା କଲେ।
ସାର ଔଷଧର ଯୋଉ ଯୁଗ ଇଏ, ସେ ବନ୍ତଳ ହଉ କି କାଠିଆ।
ହଁ।
ସାର ଔଷଧର ଯୋଉ ଯୁଗ ଇଏ, ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୋଉ ଜୀବ ସାର ଭର୍ତ୍ତି, ସବୁ ଗୁଡାକ ତ ଫମ୍ପା ବାଟିଆ।
କଣ କହିଲ, ଫମ୍ପା?
ଫମ୍ପା।
ଆମେ ଫମ୍ପା?
Yes.
ଆଉ ତମେ ପୁରା ନିଦା?
ପୁରା ନିତା।
ଆଜ୍ଞା, ସାମାନ୍ୟ ଖଜୁରୀ କୋଳି କଦଳୀ କହୁଛି ଫମ୍ପା।
What?
ଆରେ ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ।
ଆଚ୍ଛା।
ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। କଦଳୀ ଦେଖିଛୁ? ଖାଲି ଦାନା ଭର୍ତ୍ତି, ଗୋଟେ ଖାଇଦେବୁ ପେଟେ।
ସେଇଥିପାଇଁ ତ ତୋ ଗଛ ତ ଭାର ସହିପାରୁନି, ଖାଲି ଭାଙ୍ଗି ପଡୁଛି। ଆରେ ତତେ ସହିବାକୁ ତୋ ଗଛ ଦୁର୍ବଳ, ଏକଥା ରଖିଥା ଜାଣି। ତତେ ସହିବାକୁ ତୋ ଗଛ ଦୁର୍ବଳ, ଏକଥା ରଖିଥା ଜାଣି, ସାମାନ୍ୟ ପବନରେ ତଳେ ଶୋଇଯାଉ, ମାରୁଛି କେତେ ଫୁଟାଣି।
କଣ ସିଧା ଗଛ ଆଡକୁ ପଳେଇଗଲୁ? ଆଉ ତୋ ଗଛ କଥା କହିବି?
ଦେଖିବା।
ଆରେ ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଠେଲା ମାଡ଼ ଖାଉଛୁ।
ହଁ?
ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଠେଲା ମାଡ଼ ଖାଉଛୁ, ତଥାପି ଜରୁନୁ ଭଲରେ ଝଡୁନୁ, ଖଣ୍ଡିଆ ଖାବରା ହଉଛୁ।
ଯା ମ, ଆମ ଦୁର୍ଗୁଣ ତୁ କି ଗାଇବୁ? ଆମ ଦୁର୍ଗୁଣ ତୁ କି ଗାଇବୁ? ତୁ ତ ଅକର୍ମା ଫଳ। ଆମ ଦୁର୍ଗୁଣ ତୁ କି ଗାଇବୁ? ତୁ ତ ଅକର୍ମା ଫଳ। ମୂଳରୁ ତୋର ମଞ୍ଜି ନାହିଁ, ଖାଲି ଦେଖେଇ ହଉଛି ବଳ।
କଣ କହିଲ, ଅକର୍ମା?
ୟେସ୍।
କଦଳୀ ଗଛର ମଞ୍ଜି ନାହିଁ?
ମଞ୍ଜି ଅଛି ନାହିଁ।
କଦଳୀ ଗଛର ବଳ ନାହିଁ?
ନାହିଁ।
ଥରେ ଭରସା କରିକି ଦେଖ। ଆରେ କଦଳୀ ଗଛର କି ଗୁଣ ଗାଇବୁ? କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। ଯୋଉ ପୁଆକୁ ତୁ ଭରଷା କରିବୁ, କାନ୍ଦିଏ କଦଳି ଥୁଆ।
Thank you.
Thank you. ଧନ୍ୟବାଦ ଦର୍ଶକ। ଯିବା ରେକର୍ଡିଂ ଶୁରୁଆ।